ଆସ ଶିଖିବା ଚାକିରି କରିବା, ଓଡ଼ିଶା ସରକାରଙ୍କ ଏକ ସୁନ୍ଦର ପ୍ରୟାସ ଆତ୍ମନିର୍ଭରଶୀଳ ହେବା ଆସ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପରିସରରେ ଓଡ଼ିଶା ସରକାରଙ୍କ ମାଗଣାରେ ରହିବା, ଖାଇବା ସହିତ ଚାକିରି କରିବା ପାଇଁ ଏକ ଟ୍ରେନିଂ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅନେକ ଷ୍ଟଲ ଭିତରୁ ଓଡ଼ିଶାର ଏକ ସୁନ୍ଦର training provider Pramodini Educational Charitable Trust ଭୁବନେଶ୍ୱରର ଷ୍ଟଲରେ ଅନେକ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ଏହି ଷ୍ଟଲରେ ସ୍କିଲ୍ କୋଅର୍ଡିନେଟର ଆଶିଷ ବେହେରା ଏବଂ କ୍ୱାଲିଟି ଟିମ୍ ହେଡ୍ ସାଗର ମଲ୍ଲିକ ସୁନ୍ଦର ଭାବରେ ପିଲାମାନଙ୍କୁ ବିଭିନ୍ନ ବିଭାଗ ବିଷୟରେ ଆଲୋଚନା କରିବା ସହିତ ଚାକିରି ପାଇଁ ଏକ ସୁଯୋଗ ସୃଷ୍ଟି କରିବା ଏହି skill partner Pramodini Educational Charitable Trust, ଯାହା ଆଗାମୀ ଦିନରେ ଯୁବକ ଯୁବତୀମାନଙ୍କ ଭିତରେ ଆଣିବ ଆଶାର ଆଲୋକ।
ସିଧାସଳଖ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ଏକ ଉନ୍ନତ ପଦକ୍ଷେପ ଯେ ବେକାର ସମସ୍ୟା ଦୂରୀକରଣ କରିବା ପାଇଁ ଆଜି ଡେରାବିଶ ବ୍ଲକରେ ଯୋଉ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ ବିଭିନ୍ନ କାଟାଗୋରୀର ଯୋଉ ଷ୍ଟଲ ମାନେ ପଡିଛି, ଏଥିରେ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି, ଅଭିଭାବକ ଆସୁଛନ୍ତି। ତାଙ୍କର କିଭଳି ଭାବରେ ସେ ବେକାର ସମସ୍ୟା ଦୂରୀକରଣ କରିବା ପାଇଁ ଯୋଉ ସର୍ଭିସ ପ୍ରୋଭାଇଡର ମାନେ ଆସିକି ପହଞ୍ଚୁଛନ୍ତି, ତାଙ୍କର ଆତ୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ମୁଁ କହିବି କ୍ୟାମେରାମ୍ୟାନ ତାଙ୍କ ଭିଜୁଆଲ ଦେଖାଇବେ। ବର୍ତ୍ତମାନ ପିଲାମାନେ ଆସୁଛନ୍ତି, ବିଭିନ୍ନ ଷ୍ଟଲରେ ବୁଲି ଦେଖୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ବିଭିନ୍ନ ଯୋଉ କାଟାଗୋରୀ ହିସାବରେ ରହିଛି ତାଙ୍କର ଟ୍ରେନିଂ ପ୍ରୋଭାଇଡର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସାମ୍ନାରେ ଆମର ଅଛନ୍ତି ଯୋଉ ଟ୍ରେନିଂ ପ୍ରୋଭାଇଡର, କ୍ୟାମେରାମ୍ୟାନ କହିବି ଦେଖେଇବେ, Pramodini Educational Charitable Trust training provider, Odisha Skill Development Authority ଆସିଛନ୍ତି। ଏଠି ମାନେ ପିଲାମାନେ ଦେଖୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ସୁନ୍ଦର ଭାବରେ ଏଠି ପ୍ରମୋଦିନୀ ଏଜୁକେସନାଲ ଏଭଳି ଏକ ସ୍କିଲ୍ ପ୍ରୋଭାଇଡର ଯେ ଓଡ଼ିଶାର କୋଣ ଅନୁକୋଣରୁ ଏଠି ଟ୍ରେନିଂ ନେବା ପାଇଁ ଆସି ଛାତ୍ରଛାତ୍ରୀମାନେ ପହଞ୍ଚାନ୍ତି। ଆଜି ଯୋଉ ସାର୍ ମାନେ ମଧ୍ୟ ବସିଛନ୍ତି, ବହୁତ ସୁନ୍ଦର ଭାବରେ ସ୍କିଲ୍ ଡେଭଲପମେଣ୍ଟ କିଭଳି ଭାବରେ ଉନ୍ନତିକରଣ ମାନେ ଡିଜିଟାଲ ଉପରେ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ସୃଷ୍ଟି କରିପାରିବ, ଏ ନେଇ ଓଡ଼ିଶାରେ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରୁଛି ଆମର ପ୍ରମୋଦିନୀ ସ୍କିଲ୍ ଏଜୁକେସନାଲ ପ୍ରୋଭାଇଡର। ଏହି ସ୍କିଲ୍ ଏଜୁକେସନାଲ ପ୍ରୋଭାଇଡରରେ ପିଲାମାନେ 3 ମାସ ରହିବା, ଖାଇବା ସମ୍ପୂର୍ଣ୍ଣ ଫ୍ରିରେ ଟ୍ରେନିଂ ହେଲା ପରେ ଆତ୍ମନିର୍ଭରଶୀଳ
ସାଗର ମଲ୍ଲିକ, ମୁଁ ପ୍ରମୋଦିନୀ ଚାରିଟେବଲ ଟ୍ରଷ୍ଟରେ ବର୍ତ୍ତମାନ କ୍ୱାଲିଟି ଟିମ୍ ହେଡ୍ ଅଛି।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ପଡିଛି ବ୍ଲକ ୱାଇଜ
ଆଚ୍ଛା, ଏଇଟା ହଉଛି OSD ଅଣ୍ଡରରେ ହଉଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଆମେ ଟ୍ରେନିଂ ପାର୍ଟନର ଅଛୁ। ପ୍ରମୋଦିନୀ ଏଜୁକେସନ ଚାରିଟେବଲ ଟ୍ରଷ୍ଟ ହଉଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଟ୍ରେନିଂ ପାର୍ଟନର, ଠିକ ଅଛି। ତ ଆଜିର ଏଇ ଯୋଉ ପ୍ରୋଗ୍ରାମ ହଉଛି, ଏଇଟା ହଉଛି ବ୍ଲକ ଲେଭେଲ କାଉନସେଲିଂ ପ୍ରୋଗ୍ରାମ। ଏଥିରେ ପ୍ରତି ବ୍ଲକରେ ପ୍ରୋଗ୍ରାମ ଆୟୋଜିତ ହଉଛି, ଯୋଉଠି ଦଶମ ଶ୍ରେଣୀ ଯୋଉ ପିଲାମାନେ ପାସ୍ କରିସାରିଛନ୍ତି, +2 ପାସ୍ କରିସାରିଛନ୍ତି, ITI pass କରିସାରିଛନ୍ତି, ସେ ପିଲାମାନଙ୍କର ବେରୋଜଗାରୀ ସମସ୍ୟା ଦୂର କରିବା ପାଇଁ, ସେ ପିଲାମାନେ କେମିତି କଣ ଆତ୍ମନିଯୁକ୍ତି ପାଇପାରିବେ, କେମିତି କଣ ରୋଜଗାରକ୍ଷମ ହେଇପାରିବେ, ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପ୍ରୟାସ କରୁଛନ୍ତି, ଯୋଉଠି ପିଲାମାନେ ଯେହେତୁ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, କାମ ଜାଣିନାହାନ୍ତି, ଏଇଟା ହଉଛି ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ। ମାନେ ଯୋଉମାନେ ଏଇ ଟ୍ରେନିଂରେ କଣ ହବ ନା, ପିଲାମାନଙ୍କୁ ଫାଷ୍ଟ ଆମେ ଟ୍ରେନିଂ ଦବୁ 2 ମାସ, 2.5 ମାସ, ସବୁର ଡ୍ୟୁରେସନ ଅଲଗା ଅଲଗା ଥାଏ। ଦଶମ ପାସ୍ ପିଲାମାନେ ଇଲେକ୍ଟ୍ରିସିଆନ କରିବେ, ତାଙ୍କ ଡ୍ୟୁରେସନ ହଉଛି 49 ଦିନ। +2 ପାସ୍ କିମ୍ବା ITI pass ପିଲାମାନେ ଅଟୋମେଟିକ ୱେଲ୍ଡିଂ ମେସିନ ଟେକ୍ନିସିଆନ କରିବେ, ଯାହାର ଡ୍ୟୁରେସନ ହଉଛି 53 ଦିନ। ଦଶମ ପାସ୍ ଝିଅମାନେ ହୋମ ହେଲ୍ଥ ନର୍ସିଂ କରିବେ, ତାର ଡ୍ୟୁରେସନ ହଉଛି ଆମର 79 ଡେଜ କିମ୍ବା 79 ଦିନ। ତ ସବୁର ଡ୍ୟୁରେସନ ଅଲଗା ଅଲଗା ଥାଏ। ଏଇ ଟ୍ରେନିଂ ସମୟରେ ପିଲାମାନଙ୍କ ପାଇଁ ଖାଇବା, ରହିବା, ଡ୍ରେସ, ବହି, ସ୍ପୋକନ ଇଂଲିଶ କିମ୍ବା କମ୍ପ୍ୟୁଟର ଶିକ୍ଷା ସବୁ କିଛି ମାଗଣାରେ ଦିଆଯାଏ। ପିଲାମାନଙ୍କର ଟ୍ରେନିଂ ସରିଲା ପରେ ସେମାନଙ୍କର ପରୀକ୍ଷା କରାଯାଏ ଗଭର୍ଣ୍ଣମେଣ୍ଟ ଦ୍ୱାରା। ପରୀକ୍ଷା କଲା ପରେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ ପ୍ରୋଭାଇଡ କରାଯାଏ ଯେ ତମେ ଏଇ କୋର୍ସରେ ଉତ୍ତୀର୍ଣ୍ଣ ହେଇଛ ବୋଲି ସେମାନଙ୍କୁ ଗୋଟେ ସାର୍ଟିଫିକେଟ ଦିଆଯାଏ। ସାର୍ଟିଫିକେଟ ମିଳିବାର କିଛି ଦିନ ଭିତରେ, 3-4 ଦିନ ଭିତରେ, 5 ଦିନ ଭିତରେ ବିଭିନ୍ନ ପ୍ରକାର କମ୍ପାନୀ ସହିତ ଆମର ଟାଇ ଅପ୍ ହେଇଛି। ସେଇ କମ୍ପାନୀ ଗୁଡିକ ଆସନ୍ତି, ପିଲାମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତି। ଇଣ୍ଟରଭ୍ୟୁ ନେଲା ପରେ ଯୋଉ କମ୍ପାନୀ ଯୋଉ ପିଲାଙ୍କୁ ଚୁଜ କରାଯାଏ, ସେଇ କମ୍ପାନୀରେ ପିଲାମାନେ ନିଯୁକ୍ତି ପାଆନ୍ତି। ନିଯୁକ୍ତି ପାଇଲା ପରେ ପିଲାମାନଙ୍କର PF, ESI କେମିତି କଣ ଚାଲାଣ କଟୁଛି, ପିଲାମାନଙ୍କୁ ସାଲାରୀ ଆସୁଛି କି ନାହିଁ, ତାର ବି ଆମେ ପ୍ରତି ମାସରେ ଯାଞ୍ଚ କରୁ 4 ମାସ ପର୍ଯ୍ୟନ୍ତ ଯେ ତମକୁ ଠିକ ଟାଇମରେ ସାଲାରୀ ମିଳୁଛି କି ନାହିଁ, ତମର ବ୍ୟାଙ୍କ ଷ୍ଟେଟମେଣ୍ଟ ଆମକୁ ପ୍ରୋଭାଇଡ କର, ତମର ସାଲାରୀ ସ୍ଲିପ ଆମକୁ ପ୍ରୋଭାଇଡ କର। ତ ଇଏ ସମ୍ପୂର୍ଣ୍ଣ ପିଲାମାନଙ୍କର ଧ୍ୟାନ ରଖାଯାଏ। ଯଦି ଆପଣ ପୁରାପୁରି ଭାବରେ ଜାଣିବା ପାଇଁ ଚାହିଁବେ, ଗୋଟେ ପିଲାଟି କେମିତି କଣ ନିଜକୁ ଟ୍ରେନିଂ ନେଇକି ସାର୍ଟିଫିକେଟ ପାଇକି ଚାକିରି କରିପାରିବ, ତାର ସମ୍ପୂର୍ଣ୍ଣ ଭାର ଗଭର୍ଣ୍ଣମେଣ୍ଟ ଆଉ ଆମେ ଦି ଜଣ ମିଶିକି ନେଇଥାଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ।
କହୁଛି ଆମର ଯୋଉ ଜବ୍ ଫେୟାର କରାଯାଉଛି, ନିଯୁକ୍ତି ମେଳା, ଆମ ସମସ୍ତ ଆମର 15 PI ଆସିଛନ୍ତି, ବିଭିନ୍ନ ବିଭାଗରୁ ସବୁ ଆସିଛନ୍ତି। ସେମାନେ ଚାହୁଁଛନ୍ତି ସବୁ ଗାଁ ଯୋଉ ରୁରାଲ ରିମୋଟ ଏରିଆରେ ପିଲାମାନେ ସବୁ ପାଠ ପାଠ ପଢିଛନ୍ତି ଏବଂ ସେମାନେ କର୍ମ ନିଯୁକ୍ତି ପାଉନାହାନ୍ତି। ତେଣୁ ସରକାରଙ୍କ, ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତେ କେମିତି କର୍ମ ନିଯୁକ୍ତି ପାଇବେ। ଯିଏ ଯେତିକି ପାଠ ପଢିଥାଉ, ଯାହାର ସର୍ବନିମ୍ନ କ୍ୱାଲିଫିକେସନ ଥାଉ, ସେଇ ଅନୁସାରେ ଏ ମାନେ ଆସିଛନ୍ତି। ତାଙ୍କର ସବୁ ଅଛି, ଟେଲରିଂ ରହିଛି, ତାଙ୍କର ସ୍ପୋକନ ଇଂଲିଶ ରହିଛି, କମ୍ପ୍ୟୁଟର ରହିଛି, ITI ରହିଛି, ବିଭିନ୍ନ ବିଭାଗୀୟ ଟେଲରିଂ ରହିଛି। ସେମାନଙ୍କୁ ସବୁ ଯୋଉ ପିଲାମାନଙ୍କର ପ୍ଲମ୍ବର କାମ ଅଛି, ଯୋଉ ପିଲା ଯୋଉ ଇଣ୍ଟରେଷ୍ଟ ରହିବ ତାଙ୍କୁ ନେଇକି ଟ୍ରେନିଂ ଦେବେ। ଯାହାର ତାଙ୍କ ଟ୍ରେନିଂ ଅବଧି ରହିଛି 2 ମାସ, 3 ମାସ, ଯାହାର ଯେତିକି ରହିଛି ସେମାନେ ସେଇ ଅନୁସାରେ ଟ୍ରେନିଂ ଦେବେ, ରହିବା ଖାଇବା ତାଙ୍କ ବ୍ୟବସ୍ଥା କରିବେ। ଏବଂ ତାପରେ ମଧ୍ୟ ତାଙ୍କୁ ସେମାନେ କହୁଛନ୍ତି ସେ ଯୋଉମାନଙ୍କର ତାଙ୍କ ପରଫର୍ମାନ୍ସ ଅନୁସାରେ ତାଙ୍କୁ ପରମାନେଣ୍ଟ ପ୍ଲେସମେଣ୍ଟ ଦେବେ ବା କର୍ମ ନିଯୁକ୍ତି ମଧ୍ୟ ଦେବେ। ତେଣୁ ସବୁ ପିଲାମାନେ ତାଙ୍କର ଆର୍ଥିକ ଅଭିବୃଦ୍ଧି ହେଉ ଆଜିର ଲକ୍ଷ୍ୟ। ତେଣୁ ସମସ୍ତେ କେମିତି କର୍ମ ନିଯୁକ୍ତି ପାଆନ୍ତୁ ଏବଂ ସେମାନେ ଟ୍ରେନିଂ ଧାରା ଠିକ ଟ୍ରେନିଂ ପାଆନ୍ତୁ ଏବଂ ଯୋଉଠି ତାଙ୍କୁ ଦିଆଯିବ ସେମାନେ ସୁରକ୍ଷିତ ଭାବେ ଟ୍ରେନିଂ ନେବେ ଏବଂ ଚାକିରି ରୋଜଗାର।
ମୋ ନାଁ ଶୈଳ ବେହେରା, ଆମ ଘର ଏଇ ଠାକୁରହାଟ ଛାଞ୍ଚୁଣା। ଏଇଟା ଆମର ଡେରାବିଶ ବ୍ଲକ ଅଛି। ଆଜି ଗୋଟେ ନିଯୁକ୍ତି ମେଳା ଥିଲା, ଆମେ ଆସିଥିଲୁ ଏଠିକି। ଆମକୁ ଡକେଇଥିଲେ। ନିଯୁକ୍ତି ମେଳା କଣ କଣ ରହୁଛି, ଟ୍ରେନିଂ ସେଣ୍ଟର ରହୁଛି, କୋଉଠି କଣ ରହୁଛି କଣ ନାହିଁ, ସେଥିପାଇଁ କି ଡାକିଥିଲେ, ଆସିଥିଲୁ ବୁଝିବା ପାଇଁ କି ଆଉ।
ବର୍ତ୍ତମାନ ସର୍ଭିସ କ୍ଷେତ୍ରରେ ବହୁତ ମାତ୍ରା ସର୍ଭିସ ମିଳିବା କଷ୍ଟ।
ଆଜ୍ଞା।
ଟ୍ରେନିଂ ପ୍ରୋଭାଇଡର ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏ ଅଞ୍ଚଳରେ ଟ୍ରେନିଂ ପ୍ରୋଭାଇଡ କରାଯାଉଛି?
ହଁ, ଭଲ ତ ଲାଗୁଛି, କାହିଁକି ନା ଗାଁ ଗହଳିରେ ଲୋକମାନେ, ଆମ ପିଲାମାନେ ପ୍ରାୟ ଦଶମ ପାସ୍ କରିକି +2 ପାସ୍ କରିକି ରହୁଛନ୍ତି, ଆଉ କିଛି ବି କରିପାରୁନାହାନ୍ତି। ତ ଏଇ ନିଯୁକ୍ତି ମେଳା ଦ୍ଵାରା ଆମର କିଛି ପିଲା ଇମ୍ପ୍ରୁଭ କରିଯିବେ।
ଆପଣଙ୍କ ପ୍ରମୋଦିନୀ ଟ୍ରେନିଂ ପ୍ରୋଭାଇଡର ଆପଣଙ୍କୁ କିଭଳି ଭାବରେ ସାର୍ମାନେ ଆପଣଙ୍କୁ ଟ୍ରେନିଂ ବିଷୟରେ ବୁଝାଇଛନ୍ତି କହିବେ?
ତ ସାର୍ଙ୍କର ରହୁଛି, ଆମର ନର୍ସିଂ ଆସିଷ୍ଟାଣ୍ଟ ରହୁଛି, ଆଉ ଆମର ଇଏ
ନେଲା ପରେ
ହଁ, ଗ୍ୟାରେଣ୍ଟି, ମୁଁ ଯାଇଥିଲି।
ଆପଣଙ୍କ ଭରସା କଣ ରହୁଛି? ଆପଣ ନିଜେ ଟ୍ରେନିଂ ଦେଇ ସର୍ଭିସ କରିପାରିବେ?
ହଁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.